ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଭୁବନେଶ୍ୱରରେ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆସନ୍ତା 16 ତାରିଖ ଦିନ ସନ୍ଧ୍ୟାରେ ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ଏକାମ୍ର ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳ ସହ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ଏହି ମେଗା ରୋଡ୍ ଶୋ ହେବ। 16 ତାରିଖ ସନ୍ଧ୍ୟାରେ ନବୀନଙ୍କ ରୋଡ୍ ଶୋ ଗଙ୍ଗନଗର ଛକରୁ ଆରମ୍ଭ ହେବ। ପରେ ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ନୟାପଲ୍ଲୀ, ନୂଆସାହି, ବେହେରାସାହି, ନିକୋ ପାର୍କ ଛକ, ବାୟାବାବା ମଠ ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଯିବେ ନବୀନ ପଟ୍ଟନାୟକ। ନବୀନ ରୋଡ୍ ଶୋ କରିବା ବେଳେ ରାସ୍ତା କଡ଼ରେ ବ୍ୟାରିକେଡ୍ ବନାଯିବ। ବ୍ୟାରିକେଡ୍ ଆରପଟେ ରହିବେ ନବୀନଙ୍କ ପ୍ରଶଂସକ ଓ ବିଜେଡି କର୍ମୀ। ନବୀନଙ୍କ ରୋଡ୍ ଶୋ ମାଧ୍ୟମରେ ବିଜେଡି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବା ଲାଗି ନବୀନଙ୍କ ରୋଡ୍ ଶୋ ମାଧ୍ୟମରେ ବିଜେଡି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବାକୁ ଲାଗି ପଡ଼ିଛି। ମଧ୍ୟ ଭୁବନେଶ୍ୱର ଆସନରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ବିଧାୟକ ଅନନ୍ତ ନାରାୟଣ ଜେନା ଓ ତାଙ୍କ ଟିମ୍ ପୁରା ଦମ୍ରେ ଲାଗିଛନ୍ତି। ଗତ 10 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ। ଏବେ ଭୁବନେଶ୍ୱରରେ ଡିସିପି ପ୍ରତୀକ ସିଂ ଆଜି ସୁରକ୍ଷା ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ନବୀନଙ୍କ ରୋଡ୍ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏବଂ ପଛରେ ଯିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।